ହ୍ୟାଲୋ ଫ୍ରେଣ୍ଡସ୍, ବକ୍ସ ଅଫିସ୍ ବୋବାଲର ଆଉ ଏକ ଏପିସୋଡ଼କୁ welcome କରୁଛି ମୁଁ କୃଷ୍ଣା। ଆଜିର ଏପିସୋଡ଼ରେ ଆମେ ଡିସ୍କସ୍ କରିବା ଏଥର ୱିକେଣ୍ଡରେ ରିଲିଜ୍ କରିଥିବା କିଛି film and big budget upcoming ଫିଲ୍ମର ଅପଡେଟ୍ ବିଷୟରେ। ଥିଏଟରରେ ରିଲିଜ୍ ହୋଇଛି ରଜନୀକାନ୍ତଙ୍କ so much awaited movie Coolie, and it's a biggest day for any mass cinema. ଗୋଟେ ପଟେ ଜୁନିୟର ଏନ୍ଟିଆର୍ ଆଣ୍ଡ ହୃତିକ ରୋଶନଙ୍କ War 2 from Spy Universe, ଅନ୍ୟପଟେ ରଜନୀକାନ୍ତଙ୍କ କୁଲି, ଯାହା ଅଲରେଡ଼ି ହାଇପ୍ କାରଣରୁ ସବୁ ଶୋରେ ହାଉସଫୁଲ୍ ଚାଲୁଛି, ଯେଉଁଥିପାଇଁ ଅଲରେଡ଼ି ଏଇ ଫିଲ୍ମ ଓପନିଂ ଡେରେ 100 କୋଟି କ୍ଲବ୍ରେ ସାମିଲ ହୋଇସାରିଛି। ତେବେ କ'ଣ ଏଇ ମୁଭି ଏତେ ହାଇପ୍ ଡିଜର୍ଭ କରୁଛି? ଆସନ୍ତୁ କଥା ହେବା ସେ ବିଷୟରେ। ସ୍ପଏଲର ଦେବିନି, କିନ୍ତୁ କଣ୍ଟେକ୍ସଟ ୱାଇଜ୍ କହିବାକୁ ଗଲେ କାହାଣୀଟି ଜଣେ କୁଲି ଦେବା ବିଷୟରେ, ଷ୍ଟାରିଂ ରଜନୀକାନ୍ତ, ଯିଏକି ନିଜ ସାଙ୍ଗ ରାଜଶେଖର ମୃତ୍ୟୁର କାରଣ ଖୋଜିବାକୁ ବାହାରିଛନ୍ତି ଆଣ୍ଡ ଏହି ଜର୍ଣ୍ଣିରେ ତାଙ୍କ ସହ ଦେଖାଉଛନ୍ତି ରାଜଶେଖରଙ୍କ ଝିଅ ପ୍ରୀତି, ଷ୍ଟାରିଂ ଶ୍ରୁତି ହାସନ। ଆଉ ତାପରେ ଆରମ୍ଭ ହୋଇଛି କାହାଣୀ। ଏଠି ଗୋଟିଏ ପ୍ରଶ୍ନ ଆପଣଙ୍କ ମନକୁ ଆସିବ, କ'ଣ ଏ ମୁଭି ଏଲ୍ସିୟୁ ସହ କନେକ୍ଟ ଅଛି? ଉତ୍ତର ହେଉଛି ନା, କାରଣ ନିଜେ ଡାଇରେକ୍ଟର ଲୋକେଶ ଏହା କନଫର୍ମ କରିଛନ୍ତି। ସେ ଏକ ପୋଷ୍ଟରେ ସମସ୍ତ ଆକ୍ଟର୍ସଙ୍କୁ thanks କହି ଅଡ଼ିଏନ୍ସଙ୍କ ପାଇଁ ଏକ ଅପଡେଟ୍ ସେୟାର କରିଥିଲେ, ଯେଉଁଥିରେ ଲାଷ୍ଟ ଲାଇନ୍ ଥିଲା, "Coolie is a standalone film." But don't worry, ଲୋକେଶଙ୍କ signature style ଅଛି ଏଥିରେ, gritty action, emotional depth, raw characters. କିନ୍ତୁ ରଜନୀକାନ୍ତଙ୍କ ଫାର୍ଷ୍ଟ ଟାଇମ୍ ଏମିତି ରୋଲ୍ କରିଛନ୍ତି ତା ନୁହେଁ। ଏପରି ରୋଲ୍ରେ, I mean larger than life mass hero with style and emotion ବାଲା ରୋଲ୍ରେ ଜେଲର କିମ୍ବା କବାଲିରେ ଆମେ ତାଙ୍କୁ ଦେଖିସାରିଛନ୍ତି। ଇଭେନ୍ କାଲା ମୁଭିରେ ବି ଅଲମୋଷ୍ଟ ସେମ୍ ରୋଲ୍ ଥିଲା ତାଙ୍କର। ତେଣୁ ଏ ରୋଲ୍ରେ ଆଜ୍ ସଚ୍ ନୂଆ କିଛି ତ ନଥିଲା, କିନ୍ତୁ କନସେପ୍ଟ ନୂଆ ଥିଲା। କିଛି ହଟକେ ଚିନ୍ତା କରାଯାଇଛି। ଆଟଲିଷ୍ଟ ଷ୍ଟାର୍ଟିଂରେ ଯେଉଁ କନସେପ୍ଟ ଦେଖାଯାଇଛି ଏବାଉଟ୍ that chair, ଯାହା ଆପଣ ଟ୍ରେଲର ବି ଦେଖିଥିବେ, ତାହାଦ୍ୱାରା ବହୁତ ହୋପ୍ସ ବଢ଼ିଯାଇଥିଲା। ବଟ୍ ଧୀରେ ଧୀରେ ଟୁୱାର୍ଡସ୍ the end ଏହା ଏକ ରେଗୁଲାର ଫର୍ମାଟ୍ ମାସ୍ ମସଲା ମୁଭି ବନିଯାଇଛି। ଫାର୍ଷ୍ଟ ହାଫ୍ ଇମୋସନାଲ ଆଣ୍ଡ ଏଲିଭେସନରେ ଭରା, second half action packed with twist and turns. ଯେଉଁ ଭାବରେ ଲୋକେଶ ପ୍ରତ୍ୟେକ ଆକ୍ଟର୍ସକୁ ଡିଫରେଣ୍ଟ କ୍ୟାରେକ୍ଟରରେ ପ୍ରେଜେଣ୍ଟ କରିଛନ୍ତି, ହାଟ୍ସ ଅଫ୍ ଟୁ ହିମ୍। ସେ ନାଗାର୍ଜୁନ ହୁଅନ୍ତୁ ଆଜ୍ ଏ ଭିଲେନ୍, ଶ୍ରୁତି ହାସନ, ଉପେନ୍ଦ୍ର, ଆମିର ଖାନ ହୁଅନ୍ତୁ କିମ୍ବା ସତ୍ୟରାଜ, ସୌବିନ ସାହିରଙ୍କର ତ କୌଣସି ଜବାବ ନାହିଁ। ଏତେ ସୁନ୍ଦର ପରଫର୍ମ କରିଛନ୍ତି ସେ। ସମସ୍ତଙ୍କୁ ଏତେ ଟେରିଫିକ୍ ପ୍ରେଜେଣ୍ଟ କରିଛନ୍ତି ଲୋକେଶ କି ଆଜି ପର୍ଯ୍ୟନ୍ତ ତାକୁ ଆପଣ ଏମିତି ରୋଲ୍ରେ ଦେଖିନଥିବେ। ତାପରେ ଅନିରୁଦ୍ଧଙ୍କ ମ୍ୟୁଜିକ୍ ଏହାର ପ୍ରତ୍ୟେକ ସିନ୍କୁ ଏଲିଭେଟ୍ କରିଛି। ନେଗେଟିଭ୍ କଥା କହିବାକୁ ଗଲେ ମୁଭି ଆପଣଙ୍କୁ ଜେଲର କଥା ନିଶ୍ଚୟ ମନେ ପକାଇଦେବ। ଆଉ ଏ ଫିଲ୍ମକୁ ଏ ରେଟେଡ୍ କାହିଁକି ଦିଆଯାଇଛି ଜଣା ନାହିଁ। ବ୍ରୁଟାଲିଟି ବିଲକୁଲ ବି ନାହିଁ, ନ୍ୟୁଡିଟି 0%, ଗାଳି ଗୁଲଜ ବି 0%, so why A rating? Overall ଯଦି ଦେଖାଯାଏ, it was a decent film, typical Rajinikanth style, ଯାହାକୁ ଏଲିଭେଟ୍ କରିଛି କେବଳ ଲୋକେଶ କନଗରାଜଙ୍କ ପ୍ରେଜେଣ୍ଟେସନ୍ ଷ୍ଟାଇଲ୍। ସୋ ଫ୍ରେଣ୍ଡସ୍, ଏ ତ ଥିଲା ରଜନୀକାନ୍ତଙ୍କ କୁଲି ମୁଭିର ରିଭ୍ୟୁ। YRF ୟୁନିଭର୍ସର ସିକ୍ସଥ ମୁଭି ଆସିଛି ଆଫ୍ଟର ଏକ ଥା ଟାଇଗର, ଟାଇଗର ଜିନ୍ଦା ହେ, ୱାର୍, ପଠାନ ଆଣ୍ଡ ଟାଇଗର 3, ଯାହା ହୃତିକ ଆଣ୍ଡ ଟାଇଗର ଶ୍ରଫଙ୍କ ୱାର୍ ମୁଭିର ସିକ୍ୱେଲ୍। ଆସନ୍ତୁ ଜାଣିବା କେମିତି ହୋଇଛି film. No doubt there is a big clash in cinema, War versus Coolie ଚାଲିଛି। ବଟ୍ ଅନେଷ୍ଟଲି ଯଦି ଦୁଇଟି ଯାକ ମୁଭିର ଟପିକ୍ ସେମ୍ ହୋଇଥାନ୍ତା ତ କମ୍ପାରିଜନ୍ ନିହାତି ହୋଇଥାନ୍ତା, କିନ୍ତୁ ଏଠାରେ ସେମିତି କିଛି ବି ନୁହଁ। ଦୁଇଟି ଯାକ ମୁଭି ଅଲଗା ନୋଟ୍ରେ ତିଆରି ହୋଇଛି, ଡିଫରେଣ୍ଟ ଷ୍ଟୋରି ଲାଇନ୍। ଏଥର ୱାର୍ 2ରେ ରହିଛି ଏକ ବଡ଼ କ୍ଲାସ୍, ଯେଉଁଥିରେ ଦୁଇ ପ୍ୟାନ୍ ଇଣ୍ଡିଆ ସୁପରଷ୍ଟାର ଅଛନ୍ତି, ହୃତିକ ରୋଶନ ଭର୍ସେସ୍ ଜୁନିୟର ଏନ୍ଟିଆର୍, ଆଣ୍ଡ ଦୁଇ ଜଣଙ୍କର ନିଜ ନିଜର ଅଲଗା ଅରା ରହିଛି। ତେବେ ଏଥିରେ କିଏ ହିରୋ ଆଣ୍ଡ କିଏ ଭିଲେନ୍, ଜୁନିୟର ଏନ୍ଟିଆର୍ଙ୍କର ଆକ୍ଚୁଆଲି କ'ଣ ରୋଲ୍ ରହିଛି, ତାହା ତ ଆପଣଙ୍କୁ ମୁଭି ଦେଖିବା ପରେ ଜଣାପଡ଼ିବ। କିନ୍ତୁ ଅୟାନ ମୁଖାର୍ଜୀଙ୍କ ଉପରେ ଯେଉଁ ଏକ୍ସପେକ୍ଟେସନ୍ ଥିଲା ଡାଇରେକ୍ସନ୍ ମାମଲାରେ, ତାହା ଫିକା ଲାଗିଛି। ଷ୍ଟାର୍ଟିଂ ଫ୍ରେମ୍ରୁ ପ୍ରତ୍ୟେକ ଥର କିଛି ଅଧିକ କରିବାକୁ ଯେମିତି ଚେଷ୍ଟା କରାଯାଇଛି, ଯାହା ଆକ୍ସନ୍ ସିନ୍ରେ ସଫା ସଫା ଦେଖାଯାଉଛି। ଆଣ୍ଡ ଆକ୍ଟିଂରେ ବି ଜୁନିୟର ଏନ୍ଟିଆର୍ ଏକ୍ସଟ୍ରା କରିବାକୁ ଚେଷ୍ଟା କରିଛନ୍ତି। ଇଭେନ୍ ଦୁଇ ଜଣଙ୍କର dance, no doubt dance extraordinary ଥିଲା, କିନ୍ତୁ ଗୀତ ଭଲ ନଥିଲା। କୌଣସି ବି ଗୋଟିଏ ହୁକ୍ ସଙ୍ଗ ବା ହୁକ୍ ବିଜିଏମ୍ ନାହିଁ, ଯାହା ଥିଏଟରରୁ ବାହାରକୁ ଆସିବା ପରେ ଆପଣଙ୍କର ମନରେ ରହିଯିବ। But there are some positives too, ଯେମିତି ହୃତିକ ରୋଶନଙ୍କ ଆକ୍ଟିଂ, ଜୁନିୟର ଏନ୍ଟିଆର୍ଙ୍କ ସ୍ପାଇ ୟୁନିଭର୍ସରେ ଏଣ୍ଟ୍ରି, ଯାହା ଏକ ନୂଆ ଟ୍ୱିଷ୍ଟ ନେଇକି ତ ଆସିଛି, ବଟ୍ ଗୋଟିଏ ବି ସିନ୍ ମନକୁ ଛୁଇଁ ପାରିନାହିଁ। ଜଣା ନାହିଁ କାହିଁକି ପ୍ରତ୍ୟେକ ସିନ୍ ଫୋର୍ସଫୁଲି ଲାଗୁଥିଲା। କୌଣସି ଆକ୍ଟରଙ୍କ ସହ ଆପଣ ଇମୋସନାଲି କନେକ୍ଟ ହୋଇପାରିବେନି। ଦୁଇ ଜଣ ଆକ୍ଟର୍ସ ପରସ୍ପରକୁ ମାରୁଛନ୍ତି, ପୁଣି ବଞ୍ଚାଉଛନ୍ତି, ମାରୁଛନ୍ତି, ପୁଣି ବଞ୍ଚାଉଛନ୍ତି, ଆଉ ଏହା ହିଁ ଚାଲିଛି। ଷ୍ଟୋରି ଲାଇନ୍କୁ ଟିକେ ଟିକେ କଲି ଆଣ୍ଡ କଲ୍କିର ଫର୍ମରେ ପ୍ରେଜେଣ୍ଟ କରାଯାଇଛି। ମୁଭି ଦେଖିଲେ ଜାଣିପାରିବେ। ଲାଷ୍ଟରେ ଦୁଇଟି କ୍ରେଡିଟ୍ ସିନ୍ ବି ରହିଛି। କ୍ରେଡିଟ୍ ଥ୍ରୁରେ ନେକ୍ସଟ ମୁଭି ଆଲଫାର ବି ହିଣ୍ଟ ଦିଆଯାଇଛି। ବାକି ଆପଣ ନିଜେ ମୁଭି ଦେଖନ୍ତୁ ଆଉ କମେଣ୍ଟରେ ଆମକୁ ଜଣାନ୍ତୁ କି କେମିତି ଲାଗିଲା ଏଇ ମୁଭି। ୱେଲ୍ ଫ୍ରେଣ୍ଡସ୍, ଏ ତ ଥିଲା ଦୁଇଟି ମୁଭିର ରିଭ୍ୟୁ। ଏବେ ଚାଲନ୍ତୁ ଜାଣିବା all the latest news and updates about Namit Malhotra's Ramayan. Ramayan movie ସହ ରିଲେଟେଡ୍ ଅଲମୋଷ୍ଟ ସବୁ ଜେନେରାଲ ଇନଫୋ ତ ଆପଣ ଜାଣିଥିବେ। ପ୍ରିଭିୟସ୍ ଭିଡ଼ିଓଜରେ ବି ମୁଁ କହିଥିଲି କି ନମିତ ମଲହୋତ୍ରା କିଏ, ଏଇ ମୁଭି ସହ ରିଲେଟେଡ୍ ତାଙ୍କର ଭିଜନ୍ କ'ଣ, ଷ୍ଟାରକାଷ୍ଟ ଆଣ୍ଡ ତାଙ୍କ ରେସ୍ପେକ୍ଟିଭ୍ ରୋଲ୍ କ'ଣ, ଏଆଇର କେମିତି ୟୁଜ୍ ହେବ and other details. So November 2024ରେ ଯେତେବେଳେ ଏହାର ପ୍ରଡ୍ୟୁସର ନମିତ ମଲହୋତ୍ରା ଅଫିସିଆଲି ଆନାଉନ୍ସ କଲେ କି ରାମାୟଣ ଦୁଇଟି ପାର୍ଟରେ ରିଲିଜ୍ ହେବ, ପାର୍ଟ 1 2026 ଦିୱାଲି ଆଣ୍ଡ ପାର୍ଟ 2 ଦିୱାଲି 2027ରେ ରିଲିଜ୍ ହେବ, ସେତେବେଳେ ହୁଏତ ଏହାର ଗ୍ରାଣ୍ଡ ଲେଭୁଲର ଅନ୍ଦାଜ କେହି ଲଗାଇ ନଥିଲେ। ସ୍ପେକୁଲେସନ୍ ଥିଲା କି ଏହାର ବଜେଟ୍ 1600 କୋଟି ହେବ। କିନ୍ତୁ ପୁଣି ଜୁଲାଇ 3, 2025ରେ ଆସିଲା ରାମାୟଣର ଫାଷ୍ଟ ଲୁକ୍ ଆଉ ଏହି 3 ମିନିଟ୍ର ଟିଜର ସମସ୍ତଙ୍କୁ ଚକିତ କରିଥିଲା। ଏ ଟିଜର ନଅ ଇଣ୍ଡିଆନ୍ ସିଟିଜ୍ ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, ଅହମ୍ମଦାବାଦ, କୋଲକାତା, ପୁନେ, କୋଚି, ବେଙ୍ଗାଲୁରୁ ଆଣ୍ଡ ହାଇଦ୍ରାବାଦରେ ଏକା ସାଙ୍ଗରେ ଲଞ୍ଚ କରାଯାଇଥିଲା। ଏଥିସହିତ ନ୍ୟୁୟର୍କର ଟାଇମ୍ ସ୍କୋୟାର ବି ଶୋକେସ୍ ହୋଇଥିଲା। କିନ୍ତୁ ଏହାପରେ ନମିତ ଏକ ପୋଡକାଷ୍ଟରେ ଆସି ଖୁଲାସା କଲେ କି ଏହାର ବଜେଟ୍ 1600 କୋଟି ନୁହେଁ, ବରଂ 4000 କୋଟି ହେବ ଦୁଇଟି ଯାକ ପାର୍ଟକୁ ମିଶାଇ, which is stunning budget for any Indian films so far now. କିନ୍ତୁ ଏହି ଫିଲ୍ମସକୁ ସେ ଗ୍ରାଣ୍ଡ ଲେବୁଲରେ ପ୍ରେଜେଣ୍ଟ କରିବେ। ଏହାର କାଷ୍ଟ ବିଷୟରେ କହିବାକୁ ଗଲେ କିଛି ନା ଅଲରେଡ଼ି ଅଫିସିଆଲି ହୋଇଛି, ଯେପରିକି ଶ୍ରୀରାମ, ମାତା ସୀତା, ରାବଣ, ଲକ୍ଷ୍ମଣ, ହନୁମାନ, ଏ ସମସ୍ତଙ୍କ କାଷ୍ଟିଂ is official. କିନ୍ତୁ ନିକଟରେ ଆଉ କିଛି ନାଁ କନଫର୍ମ ହୋଇଥିବା ଖବର ଆସିଛି। Saurabh Sachdeva is likely to join Ramayan cast and ସେ ମାରିଚିର ରୋଲ୍ ପ୍ଲେ କରିବେ। ମରାଠୀ ଆକ୍ଟର ଆଜିନକ୍ୟା ଦେଓଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି ଟୁ ପ୍ଲେ ବିଶ୍ୱମିତ୍ରା। ଆଦିନାଥ କୋଠାରୀ, ଯିଏକି ଏଗେନ୍ ଜଣେ ମରାଠୀ actor, is likely to play Bharat role in this movie. ଏହା ବ୍ୟତୀତ ଜଣାପଡ଼ିଛି କି ମୁଭିର କାଷ୍ଟିଂ ପ୍ରୋସେସ୍ 2 ବର୍ଷ ପର୍ଯ୍ୟନ୍ତ ଚାଲିଛି। ମୁକେଶ ଛାବଡ଼ା, ଯିଏକି ଏହାର କାଷ୍ଟିଂ ଡିରେକ୍ଟର, ସେ ଦାବି କରିଛନ୍ତି କି ଆପଣ ଫିଲ୍ମ ଦେଖନ୍ତୁ ଆଣ୍ଡ ଯେଉଁମାନେ ରଣବୀର କପୁରଙ୍କ ଶ୍ରୀରାମଙ୍କ ରୋଲ୍କୁ ନେଇ ପ୍ରଶ୍ନ କରୁଛନ୍ତି, ସେମାନେ ସମସ୍ତେ କହିବେ କି ରଣବୀରଙ୍କ ଠାରୁ ବେଟର କେହି ରୋଲ୍ କରିପାରିନଥାନ୍ତି। କାଷ୍ଟିଂ ବିଷୟରେ ଆଉ କିଛି ଅପଡେଟ୍ ହେଉଛି କି South actor Harish Uthaman is also casted for a role of Atikaya, ଯିଏକି ରାବଣର ସେକେଣ୍ଡ ପୁଅ ଥିଲା। ଅତିକାୟ ରାବଣର ଦ୍ୱିତୀୟ ପତ୍ନୀ ଧାନ୍ୟ ମାଲିନୀଙ୍କ ପୁତ୍ର ଥିଲା। ଆଣ୍ଡ ଶୋଭନା, ଯିଏକି ଏଗେନ୍ ଜଣେ South actress, will play the role of Kaikesi, ଯିଏକି ରାବଣର ମା। କେବଳ ଏତିକି ନୁହେଁ, ଏଠାରେ ରାବଣର ମାଙ୍କ ବାପା ବି କାଷ୍ଟ ହୋଇଛନ୍ତି, ଯାହାକୁ ପ୍ଲେ କରିବେ ଚେତନ ହଂସରାଜ। ଇଭେନ୍ ଏଥିରେ ରାବଣର ପିଲାଦିନ ବି ଦେଖାଯିବ, କାରଣ ରାବଣର ଭଉଣୀ ସୁପର୍ଣ୍ଣରେଖାର ପିଲାଦିନ ରୋଲ୍ ପାଇଁ ଦିଶିତା ସେହଗଲଙ୍କ କାଷ୍ଟିଂ ହୋଇଛି, which means makers deeply story telling କରିବାକୁ ଯାଉଛନ୍ତି। ଏ ପୁରା ମୁଭିର ଭିଜନ ରଖାଯାଇଥିଲା 10 ବର୍ଷ ପୂର୍ବରୁ, ମାନେ ପୁରା 10 ବର୍ଷ ଧରି ଏହାର ପ୍ରି ପ୍ରଡକ୍ସନ୍ ଚାଲିଛି, ଯେଉଁଥିରେ ମେକର୍ସ ବହୁ ଜ୍ଞାନୀ ଗୁରୁ, ଶାସ୍ତ୍ରୀ, ଜ୍ଞାନୀ ଏବଂ ପଣ୍ଡିତଙ୍କ ସାହାଯ୍ୟ ନେଇଛନ୍ତି, ଯାହାଦ୍ୱାରା ଏହାର ଷ୍ଟୋରି ଟେଲିଂରେ କୌଣସି ଅଭାବ ନ ରହୁ। ୱେଲ୍ ଫ୍ରେଣ୍ଡସ୍, ଏ ତ ଥିଲା ଏ ସପ୍ତାହର କିଛି ମୁଭିକୁ ନେଇ ଡିସ୍କସନ୍। ଆଜି ପାଇଁ ଏଇଠି ରଖୁଛି। ପୁଣି ଥରେ ଦେଖାବ ନେକ୍ସଟ ୱିକ୍ରେ ଆଉ କିଛି ନୂଆ ଟପିକ୍ ଆଣ୍ଡ ବକ୍ସ ଅଫିସର latest updates. Till then, bye bye, keep watching. Please like and subscribe our channel and press the bell icon to get new video updates.